ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ତାଙ୍କରି ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ସେମାନଙ୍କୁ ସୁଯୋଗ ଦେଉଛନ୍ତି ଦିନ ପରେ ଦିନ ଦେଖିବା ପାଇଁ। ଆଜିର ଦିବସ ମଧ୍ୟ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ତତ୍ସହିତ ତାଙ୍କ ଚରଣ ତଳେ ବସି ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ ଆମେ ସୁଯୋଗ ପାଇଅଛୁ। ଅନେକ ଆଜି ସୁଯୋଗ ବଞ୍ଚିତ, ଅନେକ ଆଜି ପରି ଦିନ ଦେଖିବାକୁ ପାଇନାହାନ୍ତି। ଅନେକଙ୍କ ପାଖରେ ବାକ୍ୟ ଥିଲେ ମଧ୍ୟ ବାକ୍ୟ ଧ୍ୟାନ କରିବା ପାଇଁ ସେମାନଙ୍କ ପାଇଁ ସମୟ ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବାକୁ। ଏହା କେବଳ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଯୋଜନା। ତେଣୁ ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନରେ ଏକ ଦିବସ ଯୋଗ କଲ। ହଁ ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ଚରଣ ତଳେ ରଖୁଛି, ପ୍ରତ୍ୟେକଙ୍କ ପରିବାରକୁ ତୁମ ଚରଣ ତଳେ ରଖୁଛି। ପ୍ରଭୁ ଦୟା କର। ଆମେ ଜାଣୁନା ପ୍ରଭୁ, ଯଦି କିଏ ଅସୁସ୍ଥତାରେ ରହିଛନ୍ତି, ତୁମ ସ୍ପର୍ଶତା ଅନୁଭବ କରିବାକୁ ଦିଅ। ସମ୍ପୂର୍ଣ୍ଣ ସୁସ୍ଥ ହେଇ ସେ ପରିବାର ତୁମକୁ ଧନ୍ୟବାଦ ଦେବ, ତୁମ ଚରଣ ତଳେ ଆଣ୍ଠେଇବ। ସେହିପରି ପ୍ରଭୁ ଆଶୀର୍ବାଦ ତୁମେ କରିଦିଅ। ଯେଉଁମାନେ ଚିନ୍ତିତ ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ତମେ ହିଁ ଦୟା କର, ତମେ ହିଁ ଦୟା କର। ତମର ପ୍ରତ୍ୟେକ ପ୍ରଭୁ ସନ୍ତାନ ସନ୍ତତିମାନଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ପ୍ରଭୁ ଯେଉଁ କାର୍ଯ୍ୟ କରୁଛନ୍ତି ତା ଉପରେ ଆଶୀର୍ବାଦ ହସ୍ତ ରହୁ, ସୁନ୍ଦର ସ୍ୱାସ୍ଥ୍ୟ ରହୁ ଏବଂ ଅଧିକରୁ ଅଧିକ ସମୟ ପ୍ରଭୁ ତମ ନିମନ୍ତେ ଦେଇପାରିବେ ସେପରି ଚାଳନା ମଧ୍ୟ ତମେ ପ୍ରଦାନ କର। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ସେ ବାକ୍ୟକୁ ପ୍ରଭୁ ବୁଝି ଆମେ ଜୀବନରେ ବ୍ୟବହାର କରିବୁ, ସେପରି ଜ୍ଞାନ ଶିକ୍ଷା ଆମମାନଙ୍କୁ ତମେ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଆମେ ଯେପରି ବୁଝିପାରିବୁ ସେହିପରି ଶକ୍ତି ଦିଅ। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଅତି ସୁନ୍ଦର ଭାବରେ ଆପଣମାନେ ପ୍ରତିଦିନ ଆମମାନଙ୍କ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। କହିବାକୁ ଚାହେଁ, ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ। ତତ୍ସହିତ ବାକ୍ୟ ଗୁଡ଼ିକ ଯେତେବେଳେ ଆମେ ଧ୍ୟାନ କରୁଛୁ, ସମ୍ପୂର୍ଣ୍ଣ ବାକ୍ୟକୁ ଧ୍ୟାନ କରନ୍ତୁ। ଅଳ୍ପ ସମୟର ବାକ୍ୟ, କିନ୍ତୁ ପ୍ରଭୁ କଥା କହିବେ। ସମୟ ଦିଅନ୍ତୁ ପ୍ରଭୁଙ୍କ ଚରଣ ତଳେ ଏବଂ ସମ୍ପୂର୍ଣ୍ଣ ବାକ୍ୟକୁ ଶୁଣନ୍ତୁ, ଯାହାଦ୍ୱାରା ପ୍ରଭୁ ନିଶ୍ଚିନ୍ତ ଭାବରେ ଆମ ସହିତ କଥା କହିବେ। ଧନ୍ୟବାଦ ଦିଏ, ଆପଣମାନେ ଅନ୍ୟମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାଉଛନ୍ତି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ। ଯଦି ବାକ୍ୟ ଭଲ ଲାଗେ, ଗୋଟିଏ ଛୋଟ ଲାଇକ୍ ଅନ୍ତତଃ ଆମକୁ ଦିଅନ୍ତୁ, ଗୋଟେ କମେଣ୍ଟସ୍ ଦିଅନ୍ତୁ, ଯାହାଦ୍ୱାରା ଆମମାନେ ମଧ୍ୟ ଉତ୍ସାହିତ ହେବୁ, ଆହୁରି ସୁନ୍ଦର ସୁନ୍ଦର ବାକ୍ୟ ଆମେ ପ୍ରଭୁଙ୍କ ନାମରେ ଆଗକୁ ଆଣିପାରିବା। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପରସ୍ପର ପ୍ରତି ପ୍ରେମ। ପରସ୍ପର ପ୍ରତି ପ୍ରେମ। ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯୋହନଙ୍କ ଲିଖିତ ସୁସମାଚାର ତାର 13 ପର୍ବ 14 ଏବଂ 15 ପଦ। ଯୋହନ 13 ପର୍ବ ତାର, କ୍ଷମା କରିବେ, ଯୋହନ 13 ପର୍ବ ତାର 34 ପଦ ଏବଂ 35 ପଦ। ଯୋହନ 13 ପର୍ବ 34 ପଦ ଏବଂ 35 ପଦ ଲେଖାଯାଏ, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମମାନଙ୍କ ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମମାନେ ଯେ ମୋର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମମାନଙ୍କ ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ପ୍ରଭୁ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଶାସ୍ତ୍ରାଂଶର ଏହି ଅଂଶଟିକୁ କୁହାଯାଏ ନୂତନ ଆଜ୍ଞା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ ଏହି ନୂତନ ଆଜ୍ଞା ଦେଉଛନ୍ତି। ସେ କହୁଛନ୍ତି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ତୁମମାନେ ମଧ୍ୟ ପରସ୍ପରକୁ ପ୍ରେମ କର। ଏବଂ ଯଦି ତୁମମାନଙ୍କ ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମମାନେ ମୋହର ଶିଷ୍ୟ। ଆମମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ। ଆମମାନେ ସର୍ବଦା ଚାହୁଁ ଆମ ଦ୍ୱାରା ପ୍ରଭୁ ଯୀଶୁ ମହିମାନ୍ୱିତ ହୁଅନ୍ତୁ। ଆମମାନେ ନିଜକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସନ୍ତାନ ବୋଲି କହିଥାଉ, ନିଜକୁ ତାଙ୍କର ଶିଷ୍ୟ ଶିଷ୍ୟା ବୋଲି କହିଥାଉ, ନିଜକୁ ତାଙ୍କର ଦାସ ଦାସୀ ବୋଲି ମଧ୍ୟ ଆମେ କହିଥାଉ। ଅନେକ ଅଛନ୍ତି ଯେଉଁମାନେ କୁହନ୍ତି ନିଜକୁ ତାଙ୍କର ସେବକ ସେବିକା ବୋଲି ମଧ୍ୟ ଆମେ କହିଥାଉ। କିନ୍ତୁ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ତୁମମାନେ ଯଦି ଚାହଁ, ସମସ୍ତେ ଜଗତରେ ତୁମ୍ଭକୁ ମୋହର ସନ୍ତାନ, ମୋର ଶିଷ୍ୟ ଶିଷ୍ୟା, ମୋର ଦାସ ଦାସୀ କିମ୍ବା ମୋହର ସେବକ ସେବିକା ବୋଲି ଜାଣନ୍ତୁ, ତେବେ ତୁମମାନଙ୍କ ମଧ୍ୟରେ ପରସ୍ପର ପ୍ରତି ପ୍ରେମ ଥିବାର ଅଛି। ଏଠାରେ ଗୋଟିଏ ବିଷୟ ଧ୍ୟାନ କରିବା। ପ୍ରଭୁ ଯୀଶୁ କହୁଛନ୍ତି ସମସ୍ତେ ଜ୍ଞାତ ହେବେ, ଅର୍ଥାତ୍ ସମସ୍ତେ ଜାଣିବେ। ଏଠାରେ ପ୍ରଭୁ ଯୀଶୁ କହୁନାହାନ୍ତି କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ କର, ବେଶୀ ଦାନ ଧର୍ମ କର, ଲମ୍ବା ଲମ୍ବା ପ୍ରାର୍ଥନା କର, ତୁମମାନଙ୍କ ନୂଆ ଘର, ନୂଆ ଗାଡ଼ି, ତୁମମାନଙ୍କର ଡିଗ୍ରୀ, ଏହି ସମସ୍ତ ଦେଖି ଲୋକମାନେ କହିବେ ଏମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲୋକ। ଏହା ପ୍ରଭୁ ଯୀଶୁ କହୁନାହାନ୍ତି, କିନ୍ତୁ ସେ କହୁଛନ୍ତି ତୁମମାନଙ୍କ ମଧ୍ୟରେ ଥିବା ପରସ୍ପର ପ୍ରତି ପ୍ରେମକୁ ଦେଖି ଲୋକମାନେ ଜାଣିବେ ତୁମମାନେ ମୋର ଲୋକ। ଆମ୍ଭେମାନେ ଆଜି ନିଜ ବିଷୟରେ ଚିନ୍ତା କରିବା। ଆମମାନଙ୍କ ମଧ୍ୟରେ ପରସ୍ପର ପ୍ରତି ପ୍ରେମର ନିଶ୍ଚିନ୍ତ ଅଭାବ ରହିଅଛି। ଆଜି ଆମେ ମାଣ୍ଡଳିକ ଭାବରେ ବିଭିନ୍ନ ଡେନୋମିନେସନରେ ବାଣ୍ଟି ହୋଇଯାଇଛୁ। ଚର୍ଚ୍ଚ ଚର୍ଚ୍ଚ ମଧ୍ୟରେ ଏକ ପ୍ରକାର ପାତର ଅନ୍ତର ଅଛି। ଅନ୍ୟ ଡେନୋମିନେସନର ସଭ୍ୟସଭ୍ୟମାନଙ୍କ ବିଷୟରେ ଆମେମାନେ ଚର୍ଚ୍ଚା କରିଥାଉ। ଏପରିକି ଆମ ମଧ୍ୟରେ ଏକ ଫିଲିଙ୍ଗସ୍ ଥାଏ ଯେ ଆମେ ବଡ଼ ମଣ୍ଡଳୀର ସଭ୍ୟ ସଭା, ସେମାନଙ୍କର ମଣ୍ଡଳୀ ବହୁତ ସାନ, ଆମେ ପୁରାତନ ମଣ୍ଡଳୀର ସଭ୍ୟ ସଭ୍ୟା, ଆମର ପୂର୍ବର ଅନେକ ଜେନେରେସନ୍ ଖ୍ରୀଷ୍ଟିଆନ, ଆମେ ପୁରାତନ ଖ୍ରୀଷ୍ଟିଆନ, ସେମାନେ ବର୍ତ୍ତମାନ ପ୍ରଭୁକୁ ଜାଣିଲେ। ଏପରି ମଣ୍ଡଳୀ ଗୁଡ଼ିକରେ ଧନୀ ଗରିବର ପ୍ରଭେଦ ମଧ୍ୟ ଦେଖିବାକୁ ମିଳିଥାଏ। କୌଣସି ଗରିବ ବ୍ୟକ୍ତିଙ୍କ ସହିତ ମଣ୍ଡଳୀରେ କଥାବାର୍ତ୍ତା କରିଲେ ଆମର ସମ୍ମାନର ବାଧା ଆସିଥାଏ। ଅନେକ ମଣ୍ଡଳୀରେ ଦଳ ଦଳ ମଧ୍ୟ ହୋଇଯାଇଛି। ଆମେ ଦେଖୁ ମଣ୍ଡଳୀର ଉପାସନା ସରିଲା ପରେ ଲୋକେ ଦଳ ଦଳ ହୋଇ ଏକ ପର୍ଟିକୁଲାର ଦଳ ମଧ୍ୟରେ ସେମାନେ କଥା ହେବେ, ସମସ୍ତଙ୍କ ସହିତ ସମସ୍ତେ ମିଶିବେ ନାହିଁ। ତେବେ କିପରି ଆମେ ପ୍ରଭୁ ଯୀଶୁଙ୍କର ସନ୍ତାନ ବା ଲୋକ ବୋଲି ନିଜକୁ କହୁଛୁ? ଆମ ମଧ୍ୟରେ ପରସ୍ପର ପ୍ରତି ପ୍ରେମର ଅଭାବ ରହିଅଛି। ପରସ୍ପର ପ୍ରତି ପ୍ରେମ ପ୍ରଥମେ ନିଜ ପରିବାରରୁ ଆରମ୍ଭ ହୋଇଥାଏ। ଗୋଟିଏ ଖ୍ରୀଷ୍ଟ ପରିବାରରେ ନିଜ ନିଜ ମଧ୍ୟରେ ପ୍ରେମ ଥିବା ଆବଶ୍ୟକ। ଯଦି ନିଜ ମଧ୍ୟରେ ପ୍ରେମ ନଥାଏ, ତେବେ ଅନ୍ୟକୁ କିପରି ଆମେ ପ୍ରେମ ଦେଖାଇ ପାରିବା? କିନ୍ତୁ ଆଜି ପରିବାର ଗୁଡ଼ିକ ଏପରି ହୋଇଯାଇଛି ଯେ ଯେଉଁଠାରେ ପ୍ରେମର ଘୋର ଅଭାବ ଦେଖିବାକୁ ମିଳିଥାଏ। ଗୋଟିଏ ଛାତ ତଳେ ରହି ମଧ୍ୟ ଆମେ ଅଲଗା ଅଲଗା ଜୀବନ କାଟିଥାଉ। କହିବାକୁ ଚାହେଁ, ଯେ ଅନେକ ପରିବାରରେ ଆମେ ଦେଖିଛୁ ଅଲଗା ଅଲଗା ରୋଷେଇ ମଧ୍ୟ କରି ଖାଆନ୍ତି, ପ୍ରାର୍ଥନା ମଧ୍ୟ ସେମାନେ ଅଲଗା ଅଲଗା ରୁମ୍ରେ କରନ୍ତି। ପ୍ରଭୁ ଚାହାନ୍ତି ଆମେ ଗୋଟିଏ ପରିବାରରେ ରହି ପରସ୍ପର ପ୍ରତି ଯତ୍ନ ନେବା, ପରସ୍ପର ପ୍ରତି ସୁନ୍ଦର ବ୍ୟବହାର, ପରସ୍ପର ପ୍ରତି ତ୍ୟାଗର ଜୀବନ। ଏହାକୁ ହିଁ ଖ୍ରୀଷ୍ଟୀୟ ପରିବାର କୁହାଯାଏ। ପ୍ରେମର ଅର୍ଥ ହେଉଛି କ୍ଷମା, ତ୍ୟାଗ, ସ୍ନେହ, ସାହାଯ୍ୟ। ଏ ସମସ୍ତ ବିଷୟ କ'ଣ ଆମ ପରିବାରରେ ଅଛି? ଯଦି ଆମ ପରିବାରର ମଧ୍ୟରୁ ଘୃଣାର ଶବ୍ଦ ବାହାରକୁ ବାହାରୁଛି, ଆମ ପ୍ରତିବାସୀ ଯଦି ଘୃଣାର ଶବ୍ଦ ଆମଠାରୁ ଶୁଣୁଛନ୍ତି ଏବଂ ଆମ ପରିବାର ଭିତରେ ଥିବା ଅଶାନ୍ତିକୁ ଯଦି ଆମର ପ୍ରତିବାସୀ ଶୁଣୁଛନ୍ତି, ତେବେ ଆମେ ଆମର ସାହି ପଡ଼ିଶାରେ କ'ଣ ପ୍ରଭୁଙ୍କର ସନ୍ତାନ ବୋଲି ପରିଚୟ ଦେଉଛୁ? ପ୍ରଭୁଙ୍କ ନାମକୁ ଗୌରବାନ୍ୱିତ କରୁଛୁ ଆମେ? ଆମର ଆଚରଣ ଉଚ୍ଚାରଣ ଦ୍ୱାରା ଲୋକେ ଜାଣିପାରୁଛନ୍ତି କି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି? କ'ଣ ଏପରି ହେଉଛି? ଆମର ଆଚରଣ ଉଚ୍ଚାରଣ ଦ୍ୱାରା ଲୋକ ଜାଣୁଛନ୍ତି ଯେ ଆମେ ପ୍ରଭୁ ଯୀଶୁଙ୍କ ସନ୍ତାନ ବୋଲି? ବାକ୍ୟରେ କୁହାଯାଏ, ପ୍ରଭୁଙ୍କର ପ୍ରେମ ଆମଠାରେ ପ୍ରକାଶ ପାଉ। ପ୍ରଭୁଙ୍କର ପ୍ରେମ ହେଉଛି ନିସ୍ୱାର୍ଥପର ପ୍ରେମ। ସେଥିରେ କୌଣସି ଛଳନା ନାହିଁ, ସେଥିରେ କୌଣସି ପାତର ଅନ୍ତର ନାହିଁ। ସେହି ପ୍ରକାରର ପ୍ରେମ ସର୍ବପ୍ରଥମେ ଆମ ମଧ୍ୟରେ ଓ ଆମ ପରିବାର ମଧ୍ୟରେ ହେବା ଆବଶ୍ୟକ। ତେବେ ଯାଇ ଆମେ ଅନ୍ୟକୁ ପ୍ରେମ ଦେଖାଇ ପାରିବା। ଅନେକ ସମୟରେ ଆମେ ମଣ୍ଡଳୀ ମଧ୍ୟରେ ଥିବା ସମୟରେ ମଧ୍ୟ ଅନ୍ୟକୁ ଆମର ବାହ୍ୟିକ ପ୍ରେମ ବା ମିଛୁଆ ପ୍ରେମ ଦେଖେଇଥାଉ। ଆମ ଅନ୍ତରରେ ପ୍ରେମ ନଥାଏ, କିନ୍ତୁ ଆମେ ଏକ ପ୍ରକାର ଛଳନା କରିଥାଉ। ଆଜିର ସମାଜରେ ମଧ୍ୟ ଅଧିକାଂଶ ବ୍ୟକ୍ତି ଏହି ଛଳନାତ୍ମକ ପ୍ରେମର ସାହାଯ୍ୟ ନେଇଥାନ୍ତି। ନିଜ ପରିବାରରେ ପ୍ରେମ ନଥାଏ, ଏକତା ନଥାଏ, କିନ୍ତୁ ଅନ୍ୟର ପରିବାର ପ୍ରତି ପ୍ରେମ ଦେଖେଇଥାନ୍ତି। ବିଶେଷରେ ବର୍ତ୍ତମାନ ସମୟରେ ଆମ ହୃଦୟରେ ନିଜ ଲୋକମାନଙ୍କ ପ୍ରତି ପ୍ରେମର ଅଭାବ ରହିଛି। କିନ୍ତୁ ଯଦି ଆମେ ଦେଖୁ, ମୋବାଇଲ ଯେଉଁମାନେ ବ୍ୟବହାର କରୁଛନ୍ତି, ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ସେଇ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ଚ୍ୟାନେଲ ଗୁଡ଼ିକ ଅଛି, ବିଭିନ୍ନ ପ୍ରକାର ସ୍ଥାନ ଅଛି, ସେଠାରେ ଅନ୍ୟକୁ ପ୍ରେମ ଦେଖାଇବାରେ ଆମେ ପଛଘୁଞ୍ଚା ଦେଇନଥାଉ। ସୋସିଆଲ ମିଡ଼ିଆରେ ବିଶେଷ କରି ହାର୍ଟ ଦିଆ ନିଆ ତିଳେ ମାତ୍ର ଅବସର ଛାଡ଼ି ନଥାଉ ଆମେ। ଏତେ ପ୍ରେମ ଆମେ ଦେଖେଇଥାଉ ଅନ୍ୟକୁ। ଏବଂ ଏହା କ'ଣ ହୁଏ ନା, ଗୁଡ଼୍ ମର୍ଣ୍ଣିଂରୁ ଗୁଡ଼୍ ନାଇଟ୍ ପର୍ଯ୍ୟନ୍ତ ଆମର ପ୍ରେମର ଅଭାବ ନଥାଏ କେବଳ ସୋସିଆଲ ମିଡ଼ିଆରେ, କିନ୍ତୁ ନିଜ ଘରେ ରହୁଥିବା ସମସ୍ତ ସଦସ୍ୟ ସଦସ୍ୟାଙ୍କ ନିମନ୍ତେ ଆମମାନଙ୍କର ସମୟ ନଥାଏ, ପ୍ରେମ ନଥାଏ। କିନ୍ତୁ ବାକ୍ୟ ଆମକୁ କୁହେ, ଯଦି ତୁମମାନଙ୍କ ପରସ୍ପର ପ୍ରତି ପ୍ରେମ ଥାଏ, ତେବେ ତୁମମାନେ ମୋହର ଶିଷ୍ୟ ଶିଷ୍ୟା ବା ସନ୍ତାନ ସନ୍ତତି। ତେଣୁ ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମକୁ ତୁମର ସନ୍ତାନ ହେବା ନିମନ୍ତେ ତୁମର ସେହି ପ୍ରେମକୁ ଶିଖାଅ। ଅନ୍ୟ ପ୍ରତି ପ୍ରେମ ପ୍ରକାଶ କରିବା ନିମନ୍ତେ ଜ୍ଞାନ ଓ ଚାଳନା ପ୍ରଦାନ କର। ଆମମାନଙ୍କୁ ସେଇ ବୁଦ୍ଧି ଦିଅ ପ୍ରଭୁ, ଯାହାଦ୍ୱାରା ଆମେ ଜାଣିପାରିବା, ଅନ୍ୟକୁ ମଧ୍ୟ ଆମେ ପ୍ରେମ ଦେଖେଇ ପାରିବା, ଯାହାଦ୍ୱାରା ଆମେ ତୁମ୍ଭର ସନ୍ତାନ ସନ୍ତତି ହେଇପାରିବା। ନାମକୁ ମାତ୍ର ଖ୍ରୀଷ୍ଟିଆନ ହେଇ ବଞ୍ଚିବା ପ୍ରଭୁ, ଏହା ନୁହଁ, ଆମେ ପ୍ରକୃତରେ ତୁମର ଶିଷ୍ୟ ଶିଷ୍ୟ ହେବାକୁ ଚାହୁଁ। ଦୟାକର, ଅନ୍ୟ ପ୍ରତି ଯେଉଁ ପ୍ରେମ ରହିଛି ପ୍ରଭୁ, ସେଇ ଗୁଣ ଆମମାନଙ୍କୁ ତୁମେ ପ୍ରଦାନ କର। ତମେ ଏଇ କଥା କହିଥିବାରୁ ଧନ୍ୟବାଦ ଦେଉଛି ପ୍ରଭୁ। ସୁନ୍ଦର ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ। ଆସନ୍ତୁ ପ୍ରାର୍ଥନା କରିବା। ଏମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ତମରି ମହାନାମକୁ।
ସୁନ୍ଦର ବାକ୍ୟ ତୁମେ ଆମମାନଙ୍କୁ ପ୍ରଦାନ କରିଅଛ ପ୍ରଭୁ। ପ୍ରକୃତରେ ଆଜି ଏ ଜଗତ ମଧ୍ୟରେ ପ୍ରେମର ଘୋର ଅଭାବ ଦେଖାଯାଏ, ପରିବାର ଗୁଡ଼ିକରେ ପ୍ରେମର ଘୋର ଅଭାବ ଦେଖାଯାଏ। ପ୍ରଭୁ ଦୟା କର, ଦୟା କର, ସାହାଯ୍ୟ କର ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମେ ବୁଝିପାରିବା, ଜାଣିପାରିବା, ପ୍ରକୃତରେ ଆମେ ତୁମର ସନ୍ତାନ ସନ୍ତତି ହେଇପାରିବା। ପ୍ରଭୁ, ସେହିପରି ହୃଦୟ ଆମମାନଙ୍କୁ ତୁମେ ଦିଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।